ମଣ୍ଡପେ ମାଙ୍କର ମହାନବମୀ ପୂଜାର୍ଚ୍ଚନା କରାଯାଉଛି। ଦୁର୍ଗତି ନାଶିନୀ ସେ ସିଂହବାହିନୀ। ଆଜିର ଏହି ଦର୍ଶନକୁ ବା ଆଜିର ଏହି ମୁହୂର୍ତ୍ତକୁ ସମସ୍ତେ ଯେମିତି ଅପେକ୍ଷା କରି ରହିଥିଲେ, ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଗହଳି ଦେଖିବାକୁ ମିଳୁଛି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦର୍ଶନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ମୀନା ବଜାର ଏବଂ ଚଟପଟା ଖାଦ୍ୟ ଖାଇବାର ମଜା କେହି ବି ଛାଡ଼ୁନାହାନ୍ତି। ତେବେ ସିଧାସଳଖ ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପରେ କିଭଳି ଭାବରେ ଦୃଶ୍ୟ ରହିଛି, ସେଠି କେତେ ଗହଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ନୟାପଲ୍ଲୀ ପୂଜା ମଣ୍ଡପ କଥା କହିଲେ ସବୁବେଳେ କିଛି ନିଆରା କଥା ବା ନୂତନତ୍ୱ ଦେଖିବାକୁ ମିଳେ। ଏଥର ନୂତନତ୍ୱ କ'ଣ ରହିଛି? ବାହାରେ କେତେ ଭିଡ଼ ଦେଖୁଛନ୍ତି? ବର୍ଷା ସତ୍ତ୍ୱେ ଭିଡ଼ ଆପଣଙ୍କ ପଛରୁ ହିଁ ପରିଲକ୍ଷିତ ହେଉଛି ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ସେମାନେ କ'ଣ କହୁଛନ୍ତି?
ଆପଣଙ୍କୁ ନଳିନୀ, ପ୍ରଥମେ ତ ଯାହା ଆପଣ କହିଲେ କି ଶ୍ରଦ୍ଧାଳୁଙ୍କୁ ଦେଖିଲେ ଜଣାପଡୁଛି ଯେ କେତେ ଭକ୍ତ ଆସିଛନ୍ତି। ଯଦିଓ ଆଜି ବର୍ଷା ଦିନ ତମାମ ମଧ୍ୟ ବର୍ଷା ହେଇଥିଲା, କିନ୍ତୁ ସନ୍ଧ୍ୟାବେଳେ ଯଦି କହିବା ଟିକେ ପାଗ ହେଲା ପରେ ଆପଣ ଦେଖିପାରୁଛନ୍ତି ଶ୍ରଦ୍ଧାଳୁଙ୍କ ଭିଡ଼ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏଠି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଅଛନ୍ତି। ଏବଂ କହିପାରିବା ସମସ୍ତଙ୍କ ମନରେ ଗୋଟିଏ ଅଛି, ବର୍ଷା ହଉ କି ଯାହା ବି ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଭଉଣୀ, ଆପଣ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମାଙ୍କୁ ଦେଖିଲେ କ'ଣ ପ୍ରାର୍ଥନା କରୁଛନ୍ତି?
ମାନେ ବହୁତ ବଢ଼ିଆ ଲାଗୁଛି, ଅନୁଭବ କରୁଛି। ଠାକୁରଙ୍କ ପ୍ରତି ଭକ୍ତି ରହିଛି, ମାଆଙ୍କ ପ୍ରତି ବହୁତ ଖୁସି ଲାଗୁଛି ଠାକୁରଙ୍କ ପ୍ରତି।
ଆପଣଙ୍କର ଭାବନାଟା ମଧ୍ୟ ଜାହିର ହେଇଯାଉଛି, ଆପଣ କାନ୍ଦି ପକଉଛନ୍ତି। 2 ବର୍ଷ କାଳ ମାଙ୍କୁ ଦେଖିନଥିଲେ,
ନାଇଁ, ବହୁତ ଖୁସି ଲାଗୁଛି, ଗୋଟେ ଭକ୍ତି ମାଆଙ୍କ ପ୍ରତି ଆସୁଛି ଯାଉଛି।
କ'ଣ ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ?
ମାନେ ସମସ୍ତଙ୍କ ମଙ୍ଗଳ ହଉ, ଦେହ ମୁଣ୍ଡ ସବୁ ଭଲରେ ରହୁ, ଏଥିପାଇଁ।
ନଳିନୀ, ଏଇଠି ଆପଣ ଦେଖୁଛନ୍ତି ଯୋଉ ଭଉଣୀ ଯିଏ ଏବେ ଆସିଥିଲେ ମାଙ୍କ ପାଖରେ ଦର୍ଶନ କରିବା ପାଇଁ, ତାଙ୍କର ମଧ୍ୟ ଭାବନାଟି ସେ ବ୍ୟକ୍ତ କରୁଥିଲେ। ଆମେ ଆଉ କିଛି ଭଉଣୀ ପଚାରିବା। ଆପଣ ଆସିଛନ୍ତି ଆଜି ପୂଜାରେ, ବର୍ଷା ହଉଥିଲା କିନ୍ତୁ ଏବେ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆସିଛନ୍ତି।
ହଁ, ଭଲ ଲାଗୁଛି। ଏତେ ବର୍ଷାରେ ଆସିକି ବି ଭଲ ଲାଗୁଛି ଏମିତି ଦଶହରା ମେଳା ଦେଖିବାକୁ। ଆଉ ତ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆସିକି ଏଠିକି ଦେଖିପାରୁଛୁ।
ଠାକୁରଙ୍କ ଆଶୀର୍ବାଦ ଯୋଗୁଁ। ଆଜି କିନ୍ତୁ ବର୍ଷା ହଉଥିଲା, ଲାଗୁଥିଲା କି ଦର୍ଶନ କରିପାରିବେ,
ନା, ଭାବି ବି ପାରିନଥିଲୁ ଯେ ଆସିବେ ବୋଲି, ମାତ୍ର ବହୁତ ମା ତ ଆଶୀର୍ବାଦ ତାଙ୍କର ଅଛି ଆମ ଉପରେ, ଯେମିତି ଆସିକି ଦେଖା କରିପାରିଲୁ।
କିନ୍ତୁ ମା ଡାକିଲେ। ମାଙ୍କର ଆଶୀର୍ବାଦ ରହିଛି। ନଳିନୀ, ଯେମିତି ଆପଣ କହୁଥିଲେ କି ଯୋଉ ଶ୍ରଦ୍ଧାଳୁଙ୍କ ତ ମନରେ ଭକ୍ତି ଭାବନା ରହିଛି, ମାଙ୍କ ପାଖରୁ ମଧ୍ୟ ଆସୁଥିଲେ, କିନ୍ତୁ ଯୋଉ ପ୍ରଶ୍ନଟି ଆପଣ ପଚାରିଥିଲେ ଯେ ନୟାପଲ୍ଲୀରେ ସବୁବେଳେ କିଛି ନିଆରା ରଖିବାକୁ ଚେଷ୍ଟା କରାଯାଏ, କିଛି ବିଶେଷତ୍ୱ ଥାଏ। ଆମ ସହିତ ପୂଜା କମିଟି ମେମ୍ବର ଅଛନ୍ତି। ଭାଇ, ନୟାପଲ୍ଲୀରେ ଯଦି କହିବା ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରାଯାଇଥାଏ, ଏ ବର୍ଷ କ'ଣ ଚେଷ୍ଟା ରହିଛି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭାବନା ନେଇ ପୂଜା କରେ, ପରିସ୍ଥିତି ନେଇ ପୂଜା କରେ। ଏଥର ଆମ କମିଟି ତରଫରୁ ନିଷ୍ପତ୍ତି ନେଲୁ ଯେ ଆମେ ଯେଉଁ ମାଆଙ୍କ ପୂଜା କରୁଛେ, ଦୁର୍ଗା ମାଆଙ୍କ ପୂଜା, ସମସ୍ତ ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ଆମେ ତାଙ୍କୁ ଗୋଟେ ବାର୍ତ୍ତା ଦେବୁ ଯେ ନିଜ ମା ବାପାଙ୍କୁ ଆଗ ନିଜେ ସୁରକ୍ଷା ରଖିବା ଏବଂ ତାଙ୍କ ସେବା ଆବଶ୍ୟକତା ରହିଛି। ବହୁତ ବୃଦ୍ଧାଶ୍ରମକୁ ପଠାଇ ଦେଇକି ନିଜ ବିଜି ପସନ୍ଦ କହିକି ସେତେ ଗୋଟେ ବାଦ ପଡ଼ିଯାଉଛି। ସେଥିପାଇଁ ଗୋଟେ ଶିକ୍ଷଣୀୟ ଜିନିଷ ଦେଖନ୍ତୁ, ବାପା ମା କେତେ ପିଲାବେଳୁ ଜନ୍ମ ଦେଇକି ତାକୁ ଲାଳନ ପାଳନ କରିକି ପିଲାକୁ ମଧ୍ୟ ପାଠ ପଢ଼େଇକି ଚାକିରି କରେଇକି ବ୍ୟବସାୟ କଲା ପରେ ମଧ୍ୟ ସେତେବେଳେ ବାପା ମାଆଙ୍କର ଆବଶ୍ୟକତା ପିଲାମାନଙ୍କୁ ସନ୍ତାନ, ସେତେବେଳକୁ ସେ ବୃଦ୍ଧାଶ୍ରମ ଛାଡ଼ି ଦେଇକି ଅନ୍ୟତ ମାନେ ନିଜେ ଫ୍ୟାମିଲି, ନିଜ ପିଲା ଛୁଆକୁ ବା ନିଜ ମିସେସ୍ ବା ପିଲାଙ୍କୁ ଧରି ମଜାରେ ରହୁଛନ୍ତି, କିନ୍ତୁ ନିଜ ବାପା ମାଆକୁ ଭୁଲି ଯାଉଛନ୍ତି। ସେଇ ବାର୍ତ୍ତା
ଜୀବନ୍ତ ଠାକୁରଙ୍କୁ ପୂଜା କରିବାର ପ୍ରଥମେ ଆବଶ୍ୟକତା ରହିଛି।
ନିଶ୍ଚିନ୍ତ, ଯିଏ ପ୍ରଥମ ଜନ୍ମଦାତା ସିଏ ହେଉଛନ୍ତି ପ୍ରକୃତରେ ବନ୍ଧୁ, ପ୍ରକୃତରେ ଠାକୁର। ତାଙ୍କ ସେବା ନିହାତି ଆବଶ୍ୟକତା ଅଛି। ଆମ ସମସ୍ତଙ୍କର ଦାୟିତ୍ୱ ଅଛି ତାଙ୍କର ସେବା କରିବା ଏବଂ ସେମାନେ କେମିତି ସୁରକ୍ଷିତ ରହିବେ ତାଙ୍କୁ ଆଗ ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ମଧ୍ୟ ଆମ। ତାପରେ ଆମେ ମାଆଙ୍କୁ ପୂଜା କରିବା, ଜଗନ୍ନାଥଙ୍କୁ ପୂଜା। ଜଗନ୍ନାଥ ଅଛନ୍ତି, ମାଆଙ୍କୁ ପୂଜା କରିବା ଆବଶ୍ୟକ, କିନ୍ତୁ ପ୍ରଥମ ହେଉଛି ପିତା ମାତାଙ୍କୁ ଆଗ ସେବା କରିବା ଏବଂ ପୂଜା କରିବା ଆବଶ୍ୟକତା ଅଛି।
ନଳିନୀ, ବହୁତ ସୁନ୍ଦର ବାର୍ତ୍ତା ନେଇକି ଆଜି ନୟାପଲ୍ଲୀ ପକ୍ଷରୁ ଏଇ ଯୋଉ ତୋରଣଟି କରାଯାଇଛି ଏବଂ ଯୋଉ ମେସେଜଟି ଦିଆଯାଉଛି, କିନ୍ତୁ ମୁଁ ଚାହିଁବି ମାଙ୍କର ମଧ୍ୟ ଭିଜୁଆଲ ଦେଖିବା ପାଇଁ। ଯୋଉ ଦର୍ଶକ ବର୍ଷା ଯୋଗୁଁ ଆସିପାରିନାହାନ୍ତି ସେମାନେ ମଧ୍ୟ ମାଙ୍କୁ ଆମ ଟିଭି ମାଧ୍ୟମରେ ସେମାନେ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ମାଙ୍କର ଏଠି ମୂର୍ତ୍ତି କରାହେଇଛି, ଏମିତି ଲାଗୁଛି ଯେମିତି ମା ନିଜେ ଆସିକି ଏଠି ବିରାଜମାନ ହେଇଛନ୍ତି, ସବୁ ଶ୍ରଦ୍ଧାଳୁଙ୍କୁ ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି ଏବଂ ଆଶୀର୍ବାଦ ଦଉଛନ୍ତି। ଯେମିତି କହିଲେ ବର୍ଷା ହଉଥିଲା, ତା ସତ୍ତ୍ୱେ ଯଦି କହିବା ଗହଳି କମୁନାହିଁ, ଗହଳି ବଢି ବଢି ଚାଲିଛି। ଯେତେ ବର୍ଷା ହେଲେ ମଧ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ଆଜି ନବମୀ ପୂଜା ମଧ୍ୟ ରହିଛି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କ ପାଖରେ ପୂଜା କରୁଛନ୍ତି, ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କର। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଆସିଛନ୍ତି। ମାଉସୀ, ମାଙ୍କ ଦର୍ଶନ କଲେ କେମିତି ଲାଗୁଛି ଆଜି ମାଙ୍କ ଦର୍ଶନ?
ବଢ଼ିଆ ଲାଗୁଛି ମା, ବଢ଼ିଆ ଲାଗୁଛି।
ମାଙ୍କୁ କେତେ ଦିନ ପରେ ଆସିଲେ ଏଠି ଦର୍ଶନ ପାଇଁ,
ମୁଁ ଫାଷ୍ଟ ଆଉଛି।
କେମିତି ଲାଗୁଛନ୍ତି ମା ଏଠି?
ଭଲ ଲାଗୁଛି। ହଁ।
ଭଲ ଲାଗୁଛନ୍ତି ମାଙ୍କୁ ଦର୍ଶନ?
କରିଛନ୍ତି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଆପଣ ଦେଖିପାରୁଛନ୍ତି ନଳିନୀ, ଅନେକ ଭିଡ଼ ରହୁଛି। ଏଇ ଭିଡ଼ରେ ହିଁ ଜଣା ପଡ଼ିଯାଉଛି ଯେ ଭକ୍ତଙ୍କ ଭିତରେ ମାଙ୍କର ଦର୍ଶନ ପାଇବା ପାଇଁ ଗୋଟିଏ, ଯାହାକି 2 ବର୍ଷ କାଳ ସେମାନେ ପାଇନଥିଲେ, କେବଳ ଏଇଠି ଆସିକି ମାଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, ନିକଟରୁ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ରାଜ୍ୟପାଳ ଏବଂ ତାଙ୍କ ପରିବାର ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ତାଙ୍କ ପରିବାର ଏବଂ ସମସ୍ତ ରାଜ୍ୟବାସୀର ମଧ୍ୟ କାମନା କରିଛନ୍ତି। ସାର୍, ଆପଣ ଆଜି ମାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ?
ବହୁତ ଖୁସି, ମୋର ଭାଗ୍ୟ, ମାଆଙ୍କ ଦର୍ଶନ ବର୍ଷକୁ ଥରେ ହେଇପାରୁଛି।
2 ବର୍ଷ କାଳ ହେଇନଥିଲା, ଆଜି ନବମୀ ପୂଜା, ପୁଣି ବର୍ଷା ମଧ୍ୟ ହଉଥିଲା,
ସେଇଟା ଆମର ବହୁତ ଭାଗ୍ୟ। ବର୍ଷା ବି ଏ ଭିତରେ ଛାଡ଼ି ଯାଇଛି, ସେଇ ପାଇଁ ଆମକୁ ଆସିପାରିଲୁ।
ମାଙ୍କୁ ଦର୍ଶନ ପାଇପାରିଲେ। ଏଇଠି ଥିଲା ଆପଣ ଯୋଉ ଶ୍ରଦ୍ଧାଳୁମାନଙ୍କୁ ବି ଦେଖୁଛନ୍ତି, ଯୋଉମାନେ ଆସିଛନ୍ତି, ଏଇ ଯୋଉ ଲାଇନଟି ରହିଛି, ଆମେ ସେଇଥିରେ ଦେଖିପାରୁଛନ୍ତି ଯୋଉ ପ୍ରକାର ଭିଡ଼ ରହୁଛି ବିଭିନ୍ନ ଜାଗାରୁ, କେବଳ ନୟାପଲ୍ଲୀ ନୁହେଁ, ବିଭିନ୍ନ ମଣ୍ଡପରେ ଆଜି କହିପାରିବା ଯେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ସେମାନେ ଆସିଛନ୍ତି ମାଙ୍କ ପାଖକୁ, ସେମାନେ ଆସୁଛନ୍ତି, ମାଙ୍କ ପାଖରେ ଦର୍ଶନ କରୁଛନ୍ତି। ଯୋଉ ପ୍ରକାର ଭକ୍ତମାନେ ତାଙ୍କର ଭାବନାଟିକୁ ସେମାନେ ଦେଖାଉଥିଲେ, ଭାବ ବିଭୋଳ ହେଇଯାଇଥିଲେ ମାଙ୍କ ପାଖରେ ଦର୍ଶନ କରିବା ପାଇଁ, ସେମାନେ ଏଇଠିକି ଆସିଛନ୍ତି। ଆମେ ପଚାରିବା, ଝିଅ କୋଉଠୁ ଆସିଛ, ମାଙ୍କୁ ଦର୍ଶନ କଲ, କେମିତି ଲାଗୁଛି? ମାଙ୍କୁ ଦର୍ଶନ କଲ? ଏଇଠି ଦୁର୍ଗା ମା ଅଛନ୍ତି, କଣ ପ୍ରାର୍ଥନା କରୁଛ?
मैं उड़िया नहीं जानती।
ଆଚ୍ଛା, ସୁନ୍ଦର ଲାଗୁଛନ୍ତି ମା। ଆଚ୍ଛା ମ୍ୟାଡାମ, ଆପଣ କଣ କହିବେ, 2 ବର୍ଷ ପରେ ପୁଣି ଆଜି ବର୍ଷା ମଧ୍ୟ ହେଲା, ଆଉ ଆଜି ନବମୀ ପୂଜାରେ ଆପଣ ମାଙ୍କୁ ଦର୍ଶନ, ଆଉ ମାତ୍ର 2 ଦିନ ରହିବ, ମାଙ୍କୁ ଦର୍ଶନ କରିପାରିବେ।
2 दिन। क्या बोली मुझे, मैं उड़िया नहीं जानती।
अच्छा, आप नॉन ओडिया हैं।
हाँ।
आज दुर्गा पूजा भुवनेश्वर में किस तरह से देख रही है? जैसे कि आप देख रही हैं यहाँ पे माँ का पूजा हो रहा है,
हाँ, 2 साल के बाद बहुत अच्छा लग रहा है, 2 इयर्स।
बहुत अच्छा लग रहा है।
हाँ।
ନଳିନୀ, ଏଇଠି ଆପଣ ଭକ୍ତଙ୍କର ଭାବନାରୁ ଜାଣିପାରୁଥିବେ ଯେ ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ, ମାଙ୍କ ପାଖରେ ଆଶୀର୍ବାଦ ବି ସେମାନେ ଏଠିକି ଆସିଛନ୍ତି। 2 ବର୍ଷ ପରେ ମିଳିଛି ଯେହେତୁ ସୁଯୋଗ ମାଙ୍କୁ।
ନିହାତି ଭାବରେ ରଶ୍ମିତା, ବର୍ଷା ତ ହେଉଛି, କିନ୍ତୁ ଏହି ଦର୍ଶକଙ୍କ ପାଇଁ, ଏ ଭକ୍ତଙ୍କ ପାଇଁ ବର୍ଷା ବାଧକ ସାଜି ନାହିଁ।